ଆଇପିଏଲ କ୍ୟାରିୟରରୁ ବାଏ ବାଏ କହିଲେ ରବିଚନ୍ଦ୍ରନ ଅଶ୍ୱିନ୍। ଭାରତର ଅନ୍ୟତମ ଷ୍ଟାର କ୍ରିକେଟର ହେଉଛନ୍ତି ଅଶ୍ୱିନ୍। ସେ ବର୍ତ୍ତମାନ ଆଇପିଏଲକୁ ବିଦାୟ ନେଇଛନ୍ତି। ତାଙ୍କର ଏହି ଅବସର ସେ ଘୋଷଣା କରିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ଜରିଆରେ। ଏନେଇ ସେ ସୂଚନା ପ୍ରଦାନ କରିଛନ୍ତି। ଯଦି ଦେଖିବା, ରବିଚନ୍ଦ୍ରନ ଅଶ୍ୱିନ୍ ହେଉଛନ୍ତି ଭାରତୀୟ ଷ୍ଟାର କ୍ରିକେଟର, ଜଣେ ଜଣାଶୁଣା ନାମକରା ବୋଲର ଏବଂ ସେ ବର୍ତ୍ତମାନ ଆଇପିଏଲ କ୍ୟାରିୟରକୁ ବିଦାୟ ଦେଇଛନ୍ତି ଏବଂ ଏହି ଅବସର ଘୋଷଣା କରିଛନ୍ତି। କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟରେ ସେ ନିଜ ସକ୍ରିୟତା ବଜାୟ ରଖିବେ ବୋଲି ଏନେଇ ସୂଚନା ଦେଇଛନ୍ତି, କିନ୍ତୁ ଆଇପିଏଲକୁ ସେ ବାଏ କହିଛନ୍ତି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ଜରିଆରେ ଏହାକୁ ନେଇ ସେ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା, ଆଇପିଏଲ ଅଶ୍ୱିନୀଙ୍କ ଏହି ଅବସର, ଆଇପିଏଲ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କର ଏହି ଅବସର ଘୋଷଣା କରାଯାଇଛି। ଏକ୍ସ ପୋଷ୍ଟରେ ଅବସର ନେଇ ଘୋଷଣା କରିଛନ୍ତି ଏହି କ୍ରିକେଟର। ତେବେ ଆଇପିଏଲ କ୍ରିକେଟର ଭାବେ ମୋର ସମୟ ଆଜି ଶେଷ ହୋଇଛି ବୋଲି ସେ ଏଭଳି ବୟାନ ରଖିଛନ୍ତି। ହେଲେ ବିଶ୍ୱର ଅନ୍ୟ ଟି20 ଲିଗ୍ରେ ଖେଳ ଜାରି ରହିବ। ସ୍ମୃତି ଏବଂ ସମ୍ପର୍କ ବା ଯୋଉ ମେମୋରି ରହିଛି ଏବଂ ଯୋଉ ରିଲେସନ ରହିଛି, ତାହା ପାଇଁ ସମସ୍ତ ଫ୍ରାଞ୍ଚାଇଜ ମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଆଇପିଏଲରେ 221ଟି ମ୍ୟାଚ୍ ଖେଳିଛନ୍ତି, 187 ୱିକେଟ ନେଇଛନ୍ତି ଅଶ୍ୱିନ୍ ଏବଂ ଇଏ ନିଜର ରେକର୍ଡ ସହ ସେ ଆଇପିଏଲ କ୍ୟାରିୟରକୁ ବାଏ ବାଏ କହିଛନ୍ତି ଏବଂ ଆଇପିଏଲରୁ ନିଜର ଅବସର ଘୋଷଣା କରିଛନ୍ତି।